ଭେଜିପୁଟ ଫାଣ୍ଡି ସମ୍ମୁଖରେ ବାଇକ୍ ଦୁର୍ଘଟଣାର CCTV video viral. ଭେଜିପୁଟ police ଫାଣ୍ଡି ସମ୍ମୁଖରେ ବାଇକ୍ ଦୁର୍ଘଟଣାର CCTV video ଆଜି ମୋବାଇଲ ଟୁ ମୋବାଇଲ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅର୍ଥାତ୍ ଶୁକ୍ରବାର ମଧ୍ୟାହ୍ନ 12ଟା ସମୟରେ କେଶପୁରରୁ ବାଲୁଗାଁ ଅଭିମୁଖେ ଆସୁଥିବା ଏକ ବାଇକ୍ ନମ୍ବର OD 25 G 2497 ହଠାତ୍ 16 ନମ୍ବର ଜାତୀୟ ରାଜପଥର ଭେଜିପୁଟ ପୋଲିସ ଫାଣ୍ଡି ସମ୍ମୁଖରେ ଏକ କାରକୁ ଅତିକ୍ରମ କରିବାକୁ ଯାଇ ଭାରସାମ୍ୟ ହରାଇ ବାଇକ୍ରୁ ଚାଳକ ଜଣକ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ତୁରନ୍ତ ଫାଣ୍ଡି ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଆହତ ଚାଳକ ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ବେଳେ ଆଜି ଅର୍ଥାତ୍ ଶନିବାର ଦିନ 1:30 ସମୟରେ ଉକ୍ତ ଦୁର୍ଘଟଣାର CCTV video mobile to mobile viral ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ CCTV ଫୁଟେଜକୁ ଆଧାର କରି ଭେଜିପୁଟ ଫାଣ୍ଡି ପୋଲିସ ତଦନ୍ତ ଚଳାଇଥିବା ସୂଚନା ମିଳିଛି।